ଆଜି ଭୁବନେଶ୍ୱର ଏଡିଜେ କୋର୍ଟରେ ହାଜର ହୋଇଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଶୁଣାଣି ପୁଣି ଆସନ୍ତା 5କୁ ଘୁଞ୍ଚିଛି। ଓକିଲ ଆନ୍ଦୋଳନ ଯୋଗୁଁ ବିଧାୟକଙ୍କୁ ନିଜ ପକ୍ଷ ନିଜେ ରଖିବାକୁ ଅନୁମତି ଦେଇଥିଲେ କୋର୍ଟ। ସେପଟେ ବିଧାୟକଙ୍କ ବିରୋଧରେ ଅଭିଯୋଗ କରିଥିବା ଜେଇ ଓ ତାଙ୍କ ପତ୍ନୀ ମଧ୍ୟ କୋର୍ଟରେ ନିଜ ପକ୍ଷ ରଖିଥିଲେ। ତେବେ ଶୁଣାଣି ଘୁଞ୍ଚିଥିବାରୁ ବିଧାୟକଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
ଜେଲ୍ ହାଜତରେ ବିତିଲାଣି 6 ଦିନ, ବାହାରିବାକୁ ଉଚ୍ଛନ୍ନ ହେଲାଣି ମନ। ଭାବିଥିଲେ ଆଜି ବେଲ୍ ମିଳିଯିବ, ହେଲେ ସେ ଆଶା ବି ମଉଳିଲା। ପୁଣି ଜୁଲାଇ 5 ଯାଏଁ ଭିତରେ ରହିବାକୁ ପଡ଼ିବ। ଓକିଲଙ୍କ ଆନ୍ଦୋଳନ ପାଇଁ ଅଡୁଆରେ ପଡ଼ିଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେର ବଡ଼ ଆଶା କରି ଭୁବନେଶ୍ୱର ଏଡିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଜୁଲାଇ 5କୁ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ।
ବିଧାୟକ ତାଙ୍କ ଓକିଲଙ୍କୁ ଏନଗେଜ୍ କରିପାରିନାହାନ୍ତି ଏବଂ ଭିକ୍ଟିମ୍ ତାର ଗୋଟେ ଆଫିଡେଭିଟ୍ ଫାଇଲ୍ କରିବାକୁ ଟାଇମ୍ ନେଇଛନ୍ତି। ସେଟାକୁ କୋର୍ଟ 5 ତାରିଖକୁ, 5/7କୁ ରଖିଛନ୍ତି ଫର୍ the hearing ପାଇଁ।
ପୂର୍ତ୍ତ ବିଭାଗ ଜେଇଙ୍କୁ ସର୍ବସାଧାରଣରେ ଉଠବସ କରିବା ଘଟଣାରେ ଜୁନ୍ 24 ତାରିଖରେ ଗିରଫ ହୋଇଥିବା ପାଟଣାଗଡ଼ ଜେଲ୍ ଯାଇଥିବା ନବନିର୍ବାଚିତ ବିଧାୟକ ସରୋଜ ମେହେରଙ୍କୁ 1 ତାରିଖ ପର୍ଯ୍ୟନ୍ତ ଜେଲ୍ ହାଜତକୁ ପଠାଇ ଦେଇଥିଲେ ପାଟଣାଗଡ଼ ଏଡିଜେ କୋର୍ଟ। ତେବେ ସେଠାରେ ଚାଲିଥିବା ଓକିଲ ଆନ୍ଦୋଳନ ଯୋଗୁଁ ବିଧାୟକଙ୍କୁ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ସ୍ପେଶାଲ ଜଜ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ହେଲେ ଏଠି ମଧ୍ୟ ଓକିଲ ଆନ୍ଦୋଳନ ଅଡୁଆ ହୋଇଥିଲା। ଶେଷରେ ବିଧାୟକଙ୍କ ନିଜ ପକ୍ଷ ନିଜେ ରଖିବାକୁ ଅନୁମତି ଦେଇଥିଲେ କୋର୍ଟ। ସେପଟେ ପାଟଣାଗଡ଼ ଏଡିଜେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜେଇ ଜୟକାନ୍ତ ଶବର ଓ ତାଙ୍କ ପତ୍ନୀ ପ୍ରବୀଣା ରାଜହଂସ ମଧ୍ୟ ଭୁବନେଶ୍ୱର ଏଡିଜେ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ଆଉ ବିଧାୟକଙ୍କ ସମର୍ଥକ ସେମାନଙ୍କୁ ଧମକ ଦେଉଥିବା ଓ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଥିଲେ।
ଜଜ୍ ପାଖରେ ଆମେ ନିବେଦନ କଲୁ କି ଯେଉଁ ଆମର ପାଟଣାଗଡ଼ ବିଧାୟକ ଯେଉଁ ସରୋଜ ମେହେର ଅଛନ୍ତି, ତାଙ୍କର ସମର୍ଥକ ଯେଉଁ ଆମକୁ ଥ୍ରେଟନିଂ ଦେଉଛନ୍ତି, ମାନେ ଜୀବନରେ ମାରିଦେବା ପାଇଁ ଯେଉଁ ଥ୍ରେଟନିଂ ଦେଉଛନ୍ତି, ତା'ର ସୁରକ୍ଷା ପାଇଁ ଆମେ ମାନ୍ୟବର କୋର୍ଟକୁ ଜଣାଇଲୁ।
ଆବେଦନ ଆମେ କଲୁ ଯେ ଆମର ମାନେ ପରିବାର ପ୍ରତି ସୁରକ୍ଷା ଆମେ ମାଗିଛୁ, ତାଙ୍କୁ ସୁରକ୍ଷା ସେ ଦେବେ ଆମକୁ, ଆମ ଜୀବନ ପ୍ରତି ବିପଦ ଅଛି ବୋଲି ଆମେ ମାନ୍ୟବର କୋର୍ଟଙ୍କୁ କହିଲୁ।
ସେପଟେ ବିଧାୟକ ସରୋଜ ମେହେର ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଡାକ୍ତରଖାନାରେ ରହିବାକୁ କୋର୍ଟକୁ ଆବେଦନ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। କହିଛନ୍ତି, ଜେଲ୍ କର୍ତ୍ତୃପକ୍ଷ ଯଦି ଚାହିଁବେ ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲ ପଠାଇ ପାରିବେ। ଏବେ ବିଧାୟକଙ୍କୁ କୋର୍ଟରୁ ସିଧା ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।